ଯେଉଁ ବୟସରେ ଚାଲି ଶିଖିବା କଥା, ସେହି ବୟସରେ ଗୋଡ଼ରେ ପଡ଼ିଗଲା ପୋଲିଓର ବେଡ଼ି। ଅଚଳ ହୋଇଗଲା ଗୋଡ଼। ହେଲେ ଏହା ତାଙ୍କୁ ଆଗକୁ ବଢ଼ିବାରେ କେବେ ବି ବିଚଳିତ କରିପାରିନଥିଲା, କାହିଁକିନା ମନରେ ଥିଲା ଅଦମ୍ୟ ଇଚ୍ଛାଶକ୍ତି ଓ କିଛି କରି ଦେଖାଇବାର ସ୍ୱପ୍ନ। ଫଳରେ ଜୀବନ ସଂଘର୍ଷରେ ହାର ମାନିନଥିଲା ଅକ୍ଷମତା। ଏ ହେଉଛନ୍ତି ଯାଜପୁର ବାଲିଚନ୍ଦ୍ରପୁର ପଞ୍ଚାୟତ ନାନପୁର ପାଟଣା ଗାଁର ଦିବ୍ୟାଙ୍ଗ ଯୁବକ ଜ୍ଞାନରଞ୍ଜନ ସାହୁ। ଦିବ୍ୟାଙ୍ଗ ହେବା ସତ୍ତ୍ୱେ ଭାରୋତ୍ତୋଳନ ପ୍ରତିଯୋଗିତାରେ ନିଜର ପାରଦର୍ଶିତା ଦେଖାଇ ସାଉଁଟିଛନ୍ତି ଅନେକ ଖ୍ୟାତି। ଜିଲ୍ଲାରୁ ଜାତୀୟ ସ୍ତର ଯାଏଁ ତାଙ୍କୁ ମିଳିଛି ଗଦା ଗଦା ମେଡାଲ। ଏହାସହ ସୁଇମିଂ ପ୍ରତିଯୋଗିତାରେ ବି ମିଳିଛି ଏକାଧିକ ମେଡାଲ। ବଡ଼ କଥା ହେଉଛି, ଦିବ୍ୟାଙ୍ଗ ହେଲେ ମଧ୍ୟ ସାଧାରଣ ବର୍ଗରେ ଭାଗ ନେଇ ଏତେ ସବୁ ମେଡାଲ ହାସଲ କରିଛନ୍ତି ଜ୍ଞାନରଞ୍ଜନ।
ମୁଁ ବର୍ତ୍ତମାନ ସୁଦ୍ଧା ଚାରିଥର ନ୍ୟାସନାଲ୍ ମେଡ଼ାଲ, ଚାରିଥର ଷ୍ଟେଟ୍ ଲେଭେଲ୍ ମେଡ଼ାଲ ପାୱାର ଲିଫ୍ଟିଂରେ। ତାପରେ ଏବେ ରିସେଣ୍ଟଲି ଲାଷ୍ଟ ଟାଇମ୍ କଳିଙ୍ଗ ଷ୍ଟାଡ଼ିୟମରେ ହେଉଥିଲା ପାରା ସୁଇମିଂ, ସେଥିରେ ମୋର 2ଟା ଗୋଲ୍ଡ ଗୋଟେ ସିଲଭର ହେଇଥିଲା। ମୁଁ ସିଲେକ୍ସନ୍ ହେଲି ନ୍ୟାସନାଲ୍ ଆସାମ ଗୁଆହାଟୀ ଯାଇଥିଲି। ଆମେ ଯଦି ମନରେ ଭାବିଦେଲେ ଏଇଟା ମୁଁ ପାରିବିନି, ତ ଆପଣ ଯେତେ ସକ୍ଷମ ହେଇଥିଲେ ଆପଣ ସେ କାମ କରିପାରିବେନି। ଯଦି ମନରୁ ଭାବିଦେଲେ ହଁ ମୁଁ ଏଇଟା ପାରିବି, ତ ଯେତେ ବି ଇମ୍ପସିବଲ୍ କାମ ହେଲେ ପାରିବେ। ତ ମୁଁ କେବେ ଭାବିନି ଇଏ ହେବା ପାଇଁ।
ପ୍ରତିଦିନ ହୁଏ ଜିମ୍ରେ କସରତ, ଘଣ୍ଟା ଘଣ୍ଟା ଝାଳ ବୁହାନ୍ତି ଓ ପିଲାଙ୍କୁ ମାଗଣା ଟ୍ରେନିଂ ବି ଦିଅନ୍ତି। ଏହାପରେ ଆରମ୍ଭ ହୁଏ ଜ୍ଞାନରଞ୍ଜନଙ୍କ ଅସଲ ସଂଘର୍ଷ। ଫଳରେ ସଫଳତାର ସିଡ଼ି ଚଢ଼ିବାରେ ତାଙ୍କୁ ଅକ୍ଷମତା ମଧ୍ୟ ବାଧା ଦେଇପାରିନଥିଲା। ସକାଳୁ ଜିମ୍ରୁ ଫେରିଲା ପରେ ରାମଚନ୍ଦ୍ରପୁର ବଜାରରେ ଥିବା ତାଙ୍କ ପାନ ଦୋକାନ ଖୋଲନ୍ତି। ଏଥିରୁ ଯାହା ରୋଜଗାର ହୁଏ, ସେଥିରୁ ତାଙ୍କ ପରିବାର ପ୍ରତିପୋଷଣ କରନ୍ତି। ପାଖ ପଡ଼ୋଶୀ ଜ୍ଞାନରଞ୍ଜନଙ୍କୁ ଆଗକୁ ଯିବାକୁ ସାହାଯ୍ୟର ହାତ ବଢ଼ାଉଥିବା ବେଳେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କ ଶୁଭ ଦୃଷ୍ଟି ତାଙ୍କ ଉପରେ ଆଜି ଯାଏଁ ପଡ଼ିପାରିନାହିଁ।
ତାଙ୍କ ସେ ଦିବ୍ୟାଙ୍ଗ ବୋଲି କେବେ ଭାବନ୍ତିନି। ସିଏ ତାଙ୍କର ଇଚ୍ଛା ଶକ୍ତି ସେ ଭାବନ୍ତି ସବୁବେଳେ ମୁଁ ସୁସ୍ଥ। ତାଙ୍କ ସେଥିପାଇଁ ସେ ବହୁତ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି।
ସରକାରଙ୍କ ପାଖରେ ଏତିକି ପାଖରେ ନିବେଦନ ତ ତାକୁ କିଛି ସାହାଯ୍ୟ ମିଳନ୍ତା, ସେ ଆହୁରି ଉପରକୁ ବି ଯାଆନ୍ତା। ତାର ଗୋଟେ ଛୋଟିଆ ପାନ ଦୋକାନଟେ ଅଛି, ଯେଉଁଠି ଦିନକୁ 100 ଟଙ୍କା ବିକ୍ରି ହେବା ବି କଷ୍ଟ, ସେଥିରେ ସିଏ ନିଜେ ଚଳୁଛି।
ଦିବ୍ୟାଙ୍ଗ ହୋଇ ମଧ୍ୟ କାହାରି ସାହାରାରେ ନ ଚାଲି ସବୁକିଛି ସମ୍ଭବ କରିବାରେ ଯେଉଁ ସଫଳତା ପାଇଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଏକ ବଡ଼ ପ୍ରେରଣା। ଯାଜପୁରରୁ ଗୁଲାମ ଗୌସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।